ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲ ଥିବେ ଠାକୁରଙ୍କ କୃପାରୁ। ମୁଁ ବି ଭଲରେ ଅଛି, ଆମ ଘରେ ସମସ୍ତେ ଭଲରେ ଅଛନ୍ତି। ସୋ ଆଜିର ଭିଡ଼ିଓ କ'ଣ ବନେଇବି କ'ଣ ବନେଇବି ଭାବି ଭାବି ଭାବିଲି, ମୁଁ ଶୁଣିବାକୁ ପାଇଲିଣି, ଜାଣିସାରିଥିବେ, ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ଯେ ବର୍ଷା ମ୍ୟାରେଜ କରୁଛନ୍ତି ପୁଣି, ମାନେ ବର୍ଷା ଆଉ ଜଣଙ୍କୁ ମ୍ୟାରେଜ କରୁଛନ୍ତି। ଅନୁଭବ ଯେହେତୁ ଜାଗୃତିକୁ ମ୍ୟାରେଜ କରିଦେଲେ, ମାନେ ଜାଗୃତିକୁ ମ୍ୟାରେଜ କରିସାରିଲେ, ସେଥିପାଇଁ ବର୍ଷା କାହିଁକି ରହିବେ? ସେଥିପାଇଁ କି ବର୍ଷା ବି ମ୍ୟାରେଜ କଲେ ଗୋଟେ ପୁଅକୁ, ତ ତାଙ୍କ ସହିତ ଏଙ୍ଗେଜମେଣ୍ଟ ସରିଲା ବୋଲି ଡିକ୍ଲେୟାର ହେଉଛି। ସିଓର ମୁଁ ଜାଣିନି, କିନ୍ତୁ ଡିକ୍ଲେୟାର ହେଉଛି। ସତରେ କ'ଣ ମ୍ୟାରେଜ କଲେ କି କ'ଣ? ନିହାତି ମ୍ୟାରେଜ କରିବା ଦରକାର। ତ ସେ ମ୍ୟାରେଜ କରିବାର ବୋଧେ ମାସେ ବି ହେଇନି ଅନୁଭବ ଜାଗୃତି ମ୍ୟାରେଜ କରିବାର। ତ ବର୍ଷାଙ୍କ ପାଇଁକି ଜାଗୃତି ଫେମସ୍ ହେଇଗଲେ। ଅବଭିୟସଲି ବର୍ଷାଙ୍କ ପାଇଁକି ଫେମସ୍ ହେଲେ ଏକରେ, ଦୁଇରେ ଅନୁଭବ ପାଇଁକି ବି ଜାଗୃତି ମାନେ ଇଏ ହେଲେ, ଭାଇରାଲ ହେଲେ। ମାନେ ସିଏ ମାନେ ସୋସିଆଲ ମିଡ଼ିଆରେ ତ ତାକୁ ଦେଖିବାକୁ କେହି ପାଉନଥିଲେ, ମାନେ ଜାଗୃତିଙ୍କୁ କେହି ବି ଦେଖିବାକୁ ପାଉନଥିଲେ। ବର୍ଷାଙ୍କ ଦ୍ୱାରା ସିଏ ଫେମସ୍ ହେଇଛନ୍ତି ସତ କହିବାକୁ ଗଲେ। ଆଉ ମାନେ ମୁଁ କହୁଥିଲି, ମଝିରେ କହୁଥିଲି କୁହନ୍ତୁ, ବଟ୍ ଏତେଟା କୁହନ୍ତୁନି, କାରଣ ଯାହା ଲାଇଫ୍ରେ ସିଏ ରହିବା ବଞ୍ଚିବା ଦରକାର। ସୋ ଜଣଙ୍କ ବିଷୟରେ ଏତେ କହିବା ବି ଠିକ୍ ନୁହଁ। ତ ସେଥିପାଇଁ ମୁଁ କହିଥିଲି କି ସିଏ ତ ଅନୁଭବ ତ ବାହା ହେଲେ, ଆମେମାନେ କହି କ'ଣ ଲାଭ? ସିଏ କ'ଣ ଡିଭୋର୍ସ ଦେବେ ନା ଅଲଗା ହେବେ ନା ଅନୁଭବ ବର୍ଷା ପୁଣି ଥରେ ଏକାଠି ହେବେ? ହେବେନି, କେବେ ବି ହେବେନି। ତ ଆମେ କ'ଣ ପାଇଁ କହିବା? କିଛି ଦରକାର ନାହିଁ କହିବା। ସୋ ଏବେ କ'ଣ ସବୁଠୁ ମେନ୍ ଥିଙ୍ଗ କଥା ହେଲା, ବର୍ଷା ଅନ୍ୟକୁ ମ୍ୟାରେଜ କରିବା ଦରକାର, ଯାହାକି ଦି ପଟ ଦିଟା ଫ୍ୟାମିଲି ଖୁସିରେ ରହିବେ। ନା ଇଏ ଟେନସନ୍, ନା ସିଏ ଟେନସନରେ, ନା ସିଏ ଟେନସନରେ ରହିବେ କି ପୁଆ, ନା ସେ ଟେନସନରେ ରହିବେ। ସମସ୍ତେ ବେଟରରେ ରହିବେ, ଖୁସିରେ ରହିବେ, ତାଙ୍କ ଫ୍ୟାମିଲି ଖୁସିରେ ରହିବେ, ବର୍ଷାଙ୍କ ଫ୍ୟାମିଲି ଖୁସିରେ ରହିବେ। ଆଉ ଏବେ ଗୋଟେ ଭାଇରାଲ ଚାଲିଛି ଆମର ରେକର୍ଡ଼ିଂ, ବର୍ଷାଙ୍କ ରେକର୍ଡ଼ିଂଟା ଭାଇରାଲ ଚାଲିଛି। ମାନେ ସିଏ ଅନୁଭବକୁ କ'ଣ କ'ଣ କହିଥିଲେ, ତ ସେ ବିଷୟରେ ଅନୁଭବ ଏବେ ସବୁ କଥା ପକାଉଛନ୍ତି, ତ ପୁରା ଭାଇରାଲ ହେଇଛି। ସୋ ମୁଁ ଭାବୁଛି କ'ଣ, ମାନେ ସିଏ ଅବଭିୟସଲି ମ୍ୟାରେଜ କରିବା ଦରକାର। ତ ମୁଁ ଚାହୁଁଛି, ମାନେ ମୁଁ ଚାହୁଁନି, ସମସ୍ତେ ଚାହୁଁଛନ୍ତି, ଟୋଟାଲ ତାଙ୍କର ଯେତେ ଫ୍ରେଣ୍ଡ ଅଛନ୍ତି ସମସ୍ତେ ଚାହୁଁଛନ୍ତି ଯେ ସିଏ ଆଉ ଥରେ ମ୍ୟାରେଜ କରନ୍ତୁ, ସେ ଆଉ ଥରେ ମୁଭ୍ ଅନ୍ କରନ୍ତୁ। ତ ମୁଁ ତ ଦେଖିବାକୁ ପାଉଥିଲି ଏଇ ପୁଅ ସହିତ ମାନେ ଚାଲିଛି, ତ ଏଙ୍ଗେଜମେଣ୍ଟ ସରିଲାଣି, ମ୍ୟାରେଜ ହବ। ତ ଦେଖାଯାଉ ମାନେ ବର୍ଷା ମ୍ୟାରେଜ କରୁଛନ୍ତି କି ନାହିଁ, ଯାହା ସହିତ ଏଙ୍ଗେଜମେଣ୍ଟ ହେଇଛି ତା ସହିତ କରୁଛନ୍ତି କି ନା, ଏଙ୍ଗେଜମେଣ୍ଟ ହେଇଛି ନା ନାହିଁ କିଛି ତ ଜଣାପଡ଼ୁନି ଯାଇକି। କିନ୍ତୁ ପ୍ରଚାର ଚାଲିଛି ୟୁଟ୍ୟୁବରେ, ଘାଇଁ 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 ଚାଲିଛି ଯେ ତାଙ୍କର ଏଙ୍ଗେଜମେଣ୍ଟ ହେଇଗଲାଣି। ତ ଏଙ୍ଗେଜମେଣ୍ଟର ତ କିଛି ଫଟୋ ଭିଡ଼ିଓ କିଛି ଆସିନି, ଖାଲି ଲୋକ କୁହାକୁହି ଚାଲିଛି। ତ ଭଲ ହବ ସେ ଏଙ୍ଗେଜମେଣ୍ଟ କରିକି ମ୍ୟାରେଜ କଲେ ଭଲ ହବ, କାରଣ ଅନୁଭବ ଜାଗୃତି ଯେହେତୁ ବାହା ହେଇକିନା ଆଗକୁ ପଡ଼ିଲେଣି, ତ ସମସ୍ତେ ଚାହିଁବେ ତାଙ୍କ ଲାଇଫରେ କିଛି ନ ହଉ। ମ୍ୟାରେଜ କରିସାରିଲେଣି, ଆଉ କ'ଣ କରି କିଛି ଲାଭ ନାହିଁ। ତ ଅବଭିୟସଲି ସମସ୍ତେ କହିବାକୁ ଚାହିଁବେ ଯେ ବର୍ଷା ମ୍ୟାରେଜ କରିଯାଆନ୍ତୁ ଆଉ ଥରେ, କାହିଁକି ତାଙ୍କ ଦୁଇ ଜଣଙ୍କ ଭିତରେ ସେ ପଶିବେ। ତ ତାଙ୍କ ଲାଇଫରେ ସେ ମୁଁ ଦେଖୁଥିଲି ବହୁତ ବହୁତ ଭଲରେ ଅଛନ୍ତି ତାଙ୍କ ଶାଶୁଘରେ ଜାଗୃତି ଅନୁଭବଙ୍କ ଘରେ। ତ ମୁଁ ଚାହିଁବି ଅବଭିୟସଲି ବର୍ଷା ମ୍ୟାରେଜ କରନ୍ତୁ, ଭଲ ଜଣକୁ ମ୍ୟାରେଜ କରନ୍ତୁ। ତ ମାନେ ଏବେ ଗୋଟେ ୱାଇଫ୍ ଫିଲ୍ମଟେ କରିଛନ୍ତି, ୱାଇଫ୍ର ବହୁତ ଭଲ, ବହୁତ ଭଲ ହେଇଛି ସେଇଟା। ମାନେ ଖାଲି ଏଇଟା ଆମର ଟେଲର ଦେଖିଥିଲି, ପିକ୍ଚର ତ ଦେଖିନି ଯାଇକେ। ଟେଲର ଦେଖିକିନା ଯାହା ବୁଝୁଛି, ମାନେ ଯାହା ଜାଣୁଛି, ବହୁତ ବଢ଼ିଆ ହେଇଛି ଫିଲ୍ମଟା। ତ ଅବଭିୟସଲି ସିଏ ଏଙ୍ଗେଜମେଣ୍ଟ କରିନାହାନ୍ତି କି ବାହା ହେଇନାହାନ୍ତି, କାହାକୁ ବାହା ହେବେ କ'ଣ କେହି ଜାଣିନାହାନ୍ତି। ତାଙ୍କର ସେଇ ଫିଲ୍ମଟାରେ ହିଁ ସେ ଏଙ୍ଗେଜମେଣ୍ଟ କରିଛନ୍ତି, ସେ ମ୍ୟାରେଜ କରିଛନ୍ତି, ଯାହା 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 ଯାହା। ତ ଅବଭିୟସଲି ସେ କାହାକୁ ମ୍ୟାରେଜ କରିନାହାନ୍ତି। ଯେଉଁ ପିଲା ସହିତ ଏଙ୍ଗେଜମେଣ୍ଟ ହେଇଛି ହେଇଛି ବୋଲି ପ୍ରଚାର କରୁଛନ୍ତି, ତାଙ୍କ ସହିତ କେବଳ ଆଉ କେବଳ ମୁଭି କରିଛନ୍ତି। ସେ ହେଉଛି, ମୁଭିର ନାଁ ହେଉଛି ୱାଇଫ୍। ତ ବର୍ଷା ଯାଇକି ଏଙ୍ଗେଜମେଣ୍ଟ କରିନାହାନ୍ତି କି ମ୍ୟାରେଜ ବି କରିନାହାନ୍ତି, ଖାଲି ମାଗଣାଟାରେ ଡିକ୍ଲାର ଚାଲିଛି ୟୁଟ୍ୟୁବରେ, ଘାଇଁ ଘାଇଁ ଡିକ୍ଲାର ଚାଲିଛି ଯେ ବର୍ଷା ଏଙ୍ଗେଜମେଣ୍ଟ କରିଦେଲେ। କିନ୍ତୁ ଏଙ୍ଗେଜମେଣ୍ଟ ହେଇନି, ମ୍ୟାରେଜ ହେଇନି। ତାଙ୍କେ ସେ କରିବେ କି ନାହିଁ ତାଙ୍କ ଉପରେ ନିର୍ଭର। ତ ଭିଡ଼ିଓଟି ପସନ୍ଦ ଆସିଲେ like, share, comment and subscribe କରିବେ। ସାଇଡ଼ରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ। Okay, tata, bye bye, love you ସାଙ୍ଗମାନେ।